ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ମିନି ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଜୀବନର ବଡ଼ ସମ୍ପତ୍ତି ହେଉଛି ଶରୀର। ଆଉ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ହେଲେ ଘର ଖାଦ୍ୟ ଖାଇବାକୁ ପଡ଼ିବ। ମତେ ଯେତେ କଷ୍ଟ ହଉନା କାହିଁକି, ଡେଲି ଡେଲି ବାବୁଙ୍କୁ ମୁଁ ଟିଫିନ ବନେଇକିରି ଦେଇଥାଏ। ପନିର, ଟମାଟୋ, ପିଆଜକୁ ଦେଖି ଆପଣମାନେ କ'ଣ ଭାବୁଛନ୍ତି? ଆଜି ବନେଇବି ମଟର ପନିର ତରକାରୀ ସହିତ ଚକୁଳି ପିଠା। ଓଡ଼ିଶାରୁ ଆସିଲା ବେଳକୁ ରୁଚି ମସଲାର ପୁଳେ ଧରିକିରି ଆସିଛି। ଡେଲି ଡେଲି ରୁଚି ମସଲା ଦେଇକି ତରକାରୀ କରୁଛି। ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଥିଲି। ତା ଭିତରେ ବାବୁଙ୍କ ସାର୍ଟ ଆଇରନ୍ କରିବା ପାଇଁ ମୁଁ ଏପଟକୁ ଚାଲି ଆସିଲି। ଅଫିସ ଯିବା ପାଇଁ ହେଲେ ସ୍ମାର୍ଟ ଲୁକ୍ଟା ନିହାତି ଦରକାର। ତା ଭିତରେ ମୋ ତରକାରୀ ରେଡି ହେଇଯାଇଛି। ତାପରେ ମୁଁ ସରୁ ସରୁ ଚକୁଳି ପିଠା ଦିଟା ବନେଇଦେଲି। ମୁଁ ଗୋଟେ ଜିନିଷ ଗର୍ବର ସହିତ କହିପାରେ, ମୋ ପତିଦେବଙ୍କୁ ମୋ ହାତ ରନ୍ଧା ବହୁତ ଭଲ ଲାଗେ। ତାଙ୍କର କେବେ ବି କମ୍ପ୍ଲେନ୍ ନଥାଏ ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ବାବୁଙ୍କ ବର୍ତ୍ତମାନ ଟିଫିନ ରେଡି। ଆଉ କିଛି ଡ୍ରାଇ ଫ୍ରୁଟ୍ସ ଆଉ ନଟ୍ସ ଦେଇଛି ଖାଇବା ପାଇଁ। ଆପଣମାନେ ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ କରୁଛନ୍ତି, କମେଣ୍ଟ କରିକି ସିଓର ଜଣେଇବେ। ସ୍ମାର୍ଟ ଲୁକ୍ ପାଇଁ ସାର୍ଟ ଆଇରନ୍ କଲି, ହେଲେ ବାବୁଙ୍କ ମୁଣ୍ଡରେ ଚୁଟି ନାହିଁ। ରହିଲି, ଧନ୍ୟବାଦ।